ନମସ୍କାର, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆମେ ଗତକାଲି ବା ଗତ କ୍ଲାସ୍ 1 ଭିଡ଼ିଓରେ ଆମେମାନେ 50 ପର୍ଯ୍ୟନ୍ତ କ୍ୱେଶ୍ଚନ୍ କରିଥିଲେ। ଆପଣମାନଙ୍କ ଯେଉଁ ସିଲାବସ୍ ଅଛି ଓଟିଇଟିର ଫାଷ୍ଟ ଯେଉଁ ସିଲାବସ୍ ଫିଜିକାଲ ସାଇନ୍ସ ଫାଷ୍ଟ ଚାପ୍ଟର ଦିଆଯାଇଛି ବା ଫାଷ୍ଟ ଟପିକ୍ ଯେଉଁ ଦିଆଯାଇଛି ମେଟାଲ, ନନ୍ ମେଟାଲ, ମେଟାଲଏଡ୍, ଠିକ୍ ଅଛି। ତ ସେଇଥିରେ ଆମେ କେତୋଟି କ୍ୱେଶ୍ଚନ୍ କରିଥିଲେ ନା 50ଟି କ୍ୱେଶ୍ଚନ୍ କରିଥିଲେ। ଆଜି ଆମେ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା 51 ନମ୍ବର। ଆଚ୍ଛା, ପଛ ଯେଉଁ 50ଟି କ୍ୱେଶ୍ଚନ୍ କରିଥିଲେ ସେଥିରେ ଯଦି ଆପଣମାନେ ନିଜର ପ୍ରାକ୍ଟିସକୁ ଜାରି ରଖିବା ପାଇଁ ଚାହୁଁଛନ୍ତି ତ ନିଶ୍ଚୟ ଭାବରେ ଆପଣ କ'ଣ କରିବେ ନା ଯେଉଁ ଆନ୍ସର ଗୁଡ଼ିକ ଆପଣମାନେ ଜାଣିଛନ୍ତି ବା ମୁଁ ଆପଣମାନଙ୍କୁ ବି କହୁଛି, ସେ ଆନ୍ସର ଗୁଡ଼ିକ ଆପଣମାନେ ନିଶ୍ଚୟ ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ କି ଏ କ୍ୱେଶ୍ଚନ୍ ଆନ୍ସର ଏଇଆ ହେବ ବୋଲି। ଓକେ, ତ ଚାଲନ୍ତୁ ଲେଟ୍ କରିବାନି। ତ ଆମେମାନେ ଆଜିର କ୍ଲାସ୍ର ପ୍ରଥମ କ୍ୱେଶ୍ଚନ୍ ଯେଉଁଟାକି 51 ନମ୍ବର କ୍ୱେଶ୍ଚନ୍, ତ ଚାଲନ୍ତୁ ଯିବା। ଠିକ୍ ଅଛି, ଆମାଲଗମ୍ କ'ଣ? ତ ଏଇଟା ଆମେ ବହୁତ ବେଳୁ ପଢିଛନ୍ତି, ଛୋଟବେଳେ ତ ଆମେ ପଢୁଥିଲେ, 9 10 ପଢିଛନ୍ତି। ଦେଖନ୍ତୁ, ଆମାଲଗମ୍ ଆପଣମାନେ ଯେବେଳେ ପଢୁଥିବେ, ୟୁଟ୍ୟୁବ ପାଇଁ ପ୍ରିପେୟାର ତ ହଉଛନ୍ତି, ନିଶ୍ଚୟ ବୁକ୍ ଦେଖିଥିବେ, ସେଟା ଆପଣଙ୍କର ଆଇଡିଆ ଲାଗିଯାଇଥିବ କି ଆମାଲଗମ୍ କ'ଣ। ଦେଖନ୍ତୁ, ଯୋଉ ଆମାଲଗମ୍ ଆମକୁ ଏଠି ଚାରୋଟି ଅପସନ୍ ଦେଇଛି। ଆଲୁମିନିୟମର ମିଶ୍ର ଧାତୁକୁ ଆମେ ଆମାଲଗମ୍ କହିବା, ଏଠି ଡାଇରେକ୍ଟ ଆନ୍ସର ହିଁ ଦେଇଛି, କୌଣସି ବୁଝିବାର ଏଠି ନାହିଁ। ଦେଖନ୍ତୁ, ପାରଦର ମିଶ୍ର ଧାତୁ ନା ରୂପାର ମିଶ୍ର ଧାତୁ ନା ସୀସାର ମିଶ୍ର ଧାତୁ? ତେଣୁ ଏ କ୍ୱେଶ୍ଚନ ଉପରେ ନିଶ୍ଚୟ ଭାବରେ ଆପଣମାନେ ଧ୍ୟାନ ଦେବେ। ପାରଦର ମିଶ୍ର ଧାତୁକୁ ଆମେ କ'ଣ କହନ୍ତି ନା ଆମାଲଗମ୍ ବୋଲି କହନ୍ତି। ମନେ ରଖନ୍ତୁ, କ'ଣ ଏଇଟା ନା ପାରଦର ମିଶ୍ର ଧାତୁକୁ ଆମେମାନେ କ'ଣ କହିଛନ୍ତି? ଆମାଲଗମ୍। ଓକେ, କ୍ଲିୟର। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ ଅଛି 52 ନମ୍ବର କ୍ୱେଶ୍ଚନ। ଆଚ୍ଛା, ଏଠି ଯୋଉ 52 ନମ୍ବର କ୍ୱେଶ୍ଚନଟି, ଏଠି ଗୋଟେ ଜିନିଷ ଆପଣମାନଙ୍କୁ କହିବି। ଦେଖନ୍ତୁ, ଇସ୍ପାତ କଥା ଉଠାଯାଉଛି। ଇସ୍ପାତ କଥା ମାନେ ଆମେ ନିଶ୍ଚିତ ଭାବରେ ଗୋଟେ ଜେନେରାଲ ଆଇଡିଆ ଆସିବନି, ଏଥିରେ ନିହାତି ଲୁହା ହିଁ ଥିବ। ଆସୁଛି କି ନା? ଗୋଟେ ଜେନେରାଲ ଆଇଡିଆ ଆପଣ ଲଗାନ୍ତୁ। ଓକେ, ତ ଏଠି ଗୋଟେ ମିନିଟ୍ କ'ଣ ତ ଆମେ ଜାଣିପାରିବା। ଦେଖନ୍ତୁ, ଅପସନ୍ ଯୋଉ ଆପଣଙ୍କୁ ଚାରୋଟି ଅପସନ୍ ଦେଇଛି, ସେ ଅପସନରେ ଆପଣମାନେ ଦେଖିପାରିବେ ଲେଖାଯାଇଛି। ଦେଖନ୍ତୁ, ଦେଇଛି ferrum plus carbon, okay, ferrum plus chromium, ferrum plus magnesium, ferrum plus nickel. ଆଚ୍ଛା, ଏଠି ଯୋଉ ଆମର ଦିଆଯାଇଛି ଦେଖନ୍ତୁ, ferrum plus carbon first option ଦେଇଛି। ମୁଁ ତ କହିଲି ଇସ୍ପାତ ମାନେ ନିହାତି ଫେରମ୍, ତାହେଲେ ଏଠି ସବୁଥିରେ ଆମକୁ ଦେଇଦେଇଛି। ତାମାନେ ଆଉ ଗୋଟିଏ କୋଉ ଧାତୁ କୋଉଟା ଏଥିରେ ମାନେ ମିଶିକି ରହିଛି ଯୋଉଟାକି ଆମେ ଇସ୍ପାତ ବୋଲି କହିପାରିବା। ତେଣୁ ନୋ ଡାଉଟ୍ ଆମେ ଏଠି ନିଶ୍ଚୟ ଭାବରେ କହିପାରିବା କୋଉଟା ନା ଫେରମ୍ ପ୍ଲସ୍ କାର୍ବନ। ଓକେ, ତେଣୁ ଅପସନ୍ ନମ୍ବର ଏ ଯୋଉଟାକି ଆମର ହଉଛି ସଠିକ ଉତ୍ତର, ଏଫି ପ୍ଲସ୍ ସି। ତେଣୁ ଏ ଦୁଇଟି ମିଶିଲେ ହିଁ ଆମର କଣ ତାକୁ ଆମେ କଣ କହିବା? ଇସ୍ପାତ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ କହିଛି କେଉଁଠି ଅଳଙ୍କାର ପ୍ରସ୍ତୁତି ପାଇଁ ସର୍ବୋତ୍ତମ ଅଟେ? ମୁଁ ଏଇଟା ଆପଣମାନଙ୍କୁ ଏହାର ପୂର୍ବ କ୍ଲାସରେ ବି କହିଛି। ଦେଖନ୍ତୁ, 22 କ୍ୟାରେଟ ସୁନା କଥା ମୁଁ ଯେତେବେଳେ ଆମେ କ୍ୱେଶ୍ଚନ କରିଥିଲି ସେତେବେଳେ ଦେଖିକି କହିଥିଲି କି 22 କ୍ୟାରେଟ ସୁନା କଣ, ସେଥିରେ ଆଉ କୋଉ ପରିମାଣ ମିଶ୍ରିତ ଥାଏ, ଦୁଇ ଭାଗ କଣ ମିଶା ଥାଏ, ଟୋଟାଲି ପୂର୍ବ କ୍ଲାସରେ ଆଲୋଚନା କରାଯାଇଛି। ତ ବର୍ତ୍ତମାନ ଆମେ ଦେଖିବା କେଉଁଠି ଅଳଙ୍କାର ପ୍ରସ୍ତୁତି ପାଇଁ। ଦେଖନ୍ତୁ, 24 କ୍ୟାରେଟ ସୁନାଟା ଆମେ ଅଳଙ୍କାର ପ୍ରସ୍ତୁତ କରିପାରିବା, ଏଇଟା ଆପଣ 10th କ୍ଲାସରେ ପଢିଛନ୍ତି। କଣ ନା 24 କ୍ୟାରେଟ ସୁନାଟା ଅତି ନରମ ହେଇଥାଏ, ଯୋଉଟାକି ଆମେ ଅଳଙ୍କାର ତିଆରି କରିବା ତାହେଲେ ସେ ଆମେ ତାକୁ ପିନ୍ଧି ପାରିବାନି କି ୟୁଜ୍ କରିପାରିବାନି, ଭାଙ୍ଗିଯିବ। ଠିକ ଅଛି, କାହିଁକିନା ବହୁତ ନରମ ହେଇଥାଏ, ବହୁତ ପିଓର ସୁନା ଯୋଉଟା କଣ ସେଇଟା। ଠିକ ଅଛି, ତାହେଲେ ଏଠି ଆମେ ଯଦି ଦେଖିବା ଅଳଙ୍କାର ପ୍ରସ୍ତୁତି ପାଇଁ ସର୍ବୋତ୍ତମ ହଉଛି କୋଉଟା ଆମର ନା 22 କ୍ୟାରେଟ ସୁନା। ଠିକ ଅଛି, ଆମେ ଯୋଉଟା କି ସମସ୍ତେ ୟୁଜ୍ କରନ୍ତି, ଯୋଉ ଆମକୁ ଦୋକାନୀ କହନ୍ତି 24 କ୍ୟାରେଟ ବୋଲିକି, 24 କ୍ୟାରେଟ ସୁନା କିଛି ନୁହେଁ, 24 କ୍ୟାରେଟ ସୁନାରେ ଅଳଙ୍କାର ବନି ହିଁ ପାରିବନି। ଓକେ, ଦେଖ ତାପରେ କ୍ୱେଶ୍ଚନ ମୁଁ ଆପଣଙ୍କୁ ଦେଇଛି 22 କ୍ୟାରେଟ ସୁନା କାହାକୁ କହନ୍ତି? ତା ପୂର୍ବ କ୍ଲାସରେ ଆମେ କରିଥିଲି ତାକୁ। ଦେଖନ୍ତୁ, ଲେଖିଛି ବିଶୁଦ୍ଧ ସୁନା। ବିଶୁଦ୍ଧ ସୁନା ତ କେବେ ବି ନୁହେଁ, କାରଣ ବିଶୁଦ୍ଧ ସୁନା ଆମର 24 କ୍ୟାରେଟ ସୁନା ରହିବ। ଠିକ ଅଛି, ତାହେଲେ ଏଠି କଣ ହବ ନା 22 ଭାଗ ବିଶୁଦ୍ଧ ସୁନା ରହିବ, କିନ୍ତୁ ତା ଭିତରେ ଦେଖ ଲେଖା ହେଇଛି 2 ଭାଗ ଲୁହା। ଲୁହା ତ କେବେ ମିଶିବନି, ଆପଣମାନେ କ୍ଲିୟର ଜାଣିଛନ୍ତି। ଦଶଟା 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 ମିଶିବ କି? ଟିକେ ଭାବନ୍ତୁ ତ, କେବେ ବି ନୁହେଁ। ତେଣୁ ଏଠି ଆମର କଣ ମିଶିବ? ରୂପା କିମ୍ବା ତମ୍ବା। ଠିକ ଅଛି, ତାହେଲେ ଏହାର ଅପସନଟି କୋଉଠି ଆମର ହବ? ବି ଅପସନଟି ଠିକ। ଓକେ, ନେକ୍ସଟ ତାପରେ କହିଛି 55 ନମ୍ବର କ୍ୱେଶ୍ଚନ। 55 ନମ୍ବର କ୍ୱେଶ୍ଚନ କହିଛି ଲୁହା ତାୱାକୁ କଳଙ୍କି ନିରୋଧର ସର୍ବୋତ୍କୃଷ୍ଟ ଉପାୟଟି କଣ? ଆଚ୍ଛା, ଆମେ ଯୋଉ ଲୁହା ତାୱା ସମସ୍ତେ ୟୁଜ୍ କରୁଛନ୍ତି, ତ ଆମେ କଳଙ୍କି ଲାଗିବ ଆମେ ଡର ରହିଛି, ତେଣୁ କଳଙ୍କି ନିରୋଧ କରିବା ପାଇଁ ସବୁଠାରୁ ଉତ୍କୃଷ୍ଟ ଉପାୟଟି କଣ? ଦେଖନ୍ତୁ, ଲେଖାଯାଇଛି ଗୋଟେ କଣ ରଙ୍ଗ ଲେପନ କରିବା। ଆଚ୍ଛା, ରଙ୍ଗ ଲେପନ କଲେ ଆମେ କଣ ପୁରା ଇଏରେ ରହିଯିବା କି ଆମ ଲୁହା ତାୱା କଳଙ୍କି ଲାଗିବନି? ସେ ଗୋଟେ ଦେଇଛି ସେମିତି ଭାବନ୍ତୁ, ଯୋଉ ଆମେ ଘରେ ୟୁଜ୍ କରୁଛନ୍ତି, ଆମେ କଣ ରଙ୍ଗ ଲେପନ କରିଦେବା, ରଙ୍ଗ ଛାଡ଼ିଲେ କିଛି ହବନି, ସେମିତି ହବନି।
ଆଚ୍ଛା, ଗ୍ରିଜିଂ ଦିଆଯାଇଛି, ଗ୍ରିଜିଂ ବି ନୁହଁ। ତେଣୁ ବର୍ତ୍ତମାନ ଆମେ ଦେଖିବା ଅପସନଟେ କୋଉଠି ଜିଙ୍କର ଲେପନ ଦେଇଛି ଆଉ ଗୋଟେ ଉପର ପ୍ରଥମ। ତେଣୁ ୟାର ବର୍ତ୍ତମାନ ଆମେ ସଠିକ ଉତ୍ତରଟି ହେଉଛି କଣ ନା ଜିଙ୍କର ଲେପନ। ଏଇଟା ମନେ ରଖନ୍ତୁ, ଡାଇରେକ୍ଟ କ୍ୱେଶ୍ଚନ। ଲୁହା ତାୱାକୁ କଳଙ୍କ ନିରୋଧର ସର୍ବୋତ୍କୃଷ୍ଟ ଉପାୟଟି ହେଉଛି ଜିଙ୍କର ଲେପନ। ଓକେ, ତାପରେ ଆମେ ଯିବା 56 ନମ୍ବର କ୍ୱେଶ୍ଚନକୁ। 50 ପିଲାମାନେ ଦେଖନ୍ତୁ, ଆପଣମାନେ ଯେଉଁମାନେ ବି କ୍ଲାସ୍ କରୁଛନ୍ତି, ମୁଁ ଏଠୁ ଯେତିକିଟା କ୍ୱେଶ୍ଚନ ଆଜି ହବ କରେଇଦେବି। କରିସାରିଲା ପରେ ନେକ୍ସଟ ଚାପ୍ଟରରେ ବା ସରି, ନେକ୍ସଟ ଚାପ୍ଟର କହୁଛି, ନେକ୍ସଟ ଟପିକ ଆମକୁ କ'ଣ ଅଛି ଥିଲା ନା ଏଲିମେଣ୍ଟସ୍ ଆଣ୍ଡ କମ୍ପାଉଣ୍ଡ। ତ ସେଇ ଚାପ୍ଟରକୁ ଆମେ ଆସନ୍ତାକାଲି ଆଲୋଚନା କରିବା। ଏ ଚାପ୍ଟର ମୁଁ କମ୍ପ୍ଲିଟ୍ କରିଦେବି। ଆଜି ଯେତେଟା କ୍ୱେଶ୍ଚନ ଜେନେରାଲ ଆଇଡିଆ ଆପଣମାନଙ୍କୁ ଆସିଯିବ ଏ ଚାପ୍ଟର ଉପରେ। ମୁଁ ଯେତେ କାଲି ବହୁତ ବୁଝେଇ ବୁଝେଇ ଯୋଉ କାଲି କରିଥିଲି, ତ ଆଜି ବି କ୍ୱେଶ୍ଚନ ଡାଇରେକ୍ଟ କ୍ୱେଶ୍ଚନ ଯୋଉଟା ହବ ବୁଝିବାକୁ ମୁଁ ବୁଝେଇଦେବି। ଠିକ ଅଛି। ତ ତାରି ଭିତରେ ଆମେ କରିବା, ତ ଜେନେରାଲ ଆଇଡିଆ ତ ଆସିଯିବନି, କିଛି ଅସୁବିଧା ନାହିଁ। ଆପଣ ତାକୁ ପଢନ୍ତୁ, ବାର ବାର କି ମନେ ରଖିବାକୁ ଚେଷ୍ଟା କରନ୍ତୁ। ତାପରେ ଆମେ କାଲିକି ଆମେ ଆଲୋଚନା କରିବା ଏଲିମେଣ୍ଟସ୍ ଆଣ୍ଡ କମ୍ପାଉଣ୍ଡସ୍ ଉପରେ କ୍ୱେଶ୍ଚନ। ଓକେ, ଦେଖ, 56 ନମ୍ବର କ୍ୱେଶ୍ଚନ ଦେଇଛି, ଧାତୁର ନିମ୍ନୋକ୍ତ କେଉଁ ଗୁଣ ଯୋଗୁଁ ସେଥିରେ ବାସନ କୁସନ ପ୍ରସ୍ତୁତ ହୁଏ? ଏଇଟା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ନମନୀୟ ଗୁଣ କଣ ଜାଣିଛନ୍ତି, ପୁରା ଏଇଠୁ ତେଣୁ ଦେଲି ଜମା ଯିବେନି ସେ ଭିତରକୁ। ଠିକ ଅଛି। ତ ନମନୀୟ ତନ୍ୟ କଣ ଜାଣିଛନ୍ତି, ତନ୍ୟ ଗୁଣ ବି କଣ, ଯୋଉ ଧାତୁର ତନ୍ୟ ଗୁଣ କଣ, ନମନୀୟତା ଗୁଣ କଣ, ଧାତୁର ଯୋଉ ଗୁଣ ଗୁଡିକ ଥିଲା ଜାଣିଛନ୍ତି କି ନାଇଁ? ତାର ବିଦ୍ୟୁତ ସୁପରିବାହୀ ହେଇଥାଏ, ଆଉ ଧାତୁକୁ ଆମେ ଆବାଜ କଲେ ଯେତେବେଳେ ଆମେ ତାପରେ ଆଘାତ କରନ୍ତି ସାଉଣ୍ଡ, ଏ ସବୁ ଯାକ ଆପଣ ଅଷ୍ଟମ ଶ୍ରେଣୀରୁ ପଢି ପଢିକି ଆସନ୍ତି। ମାନେ କେଉଁ ଗୁଣ ପାଇଁ ଆମେ ସେଥିରୁ ବାସନ ତିଆରି କରିପାରିବା? ଆଚ୍ଛା ଶୁଣନ୍ତୁ, ଆମେ ସାଧାରଣ ଜେନେରାଲ ଟ୍ରିକ୍ ଲଗେଇବା। ଆଚ୍ଛା, ବାସନ ଯେତେବେଳେ ଆମେ ରଖୁଛନ୍ତି, ବାସନ ଉପରେ ଯେତେବେଳେ କଣ ହଉଛି, ଆବାଜ, ଆମେ କୌଣସି ଜିନିଷ ବାଜି ଯାଉଛି, ଆବାଜ ହଉଛି କି ନାହିଁ? ବା ବାସନଟି ଯେତେବେଳେ ତଳେ ପଡିଯାଉଛି ଆବାଜ ହଉଛି, ହଉଛି କି ନାହିଁ କୁହନ୍ତୁ? ତେଣୁ ବର୍ତ୍ତମାନ ଆମେ ନିଶ୍ଚୟ ଜାଣି ସାରିଲେଣି ତନ୍ୟ ଗୁଣଟି ଏହାର ଅଛି, ଆଉ ନମନୀୟ ବି ଗୁଣ ଅଛି, କାରଣ ଆମେ ଯୋଉ ସେପ୍ ଦଉଛନ୍ତି ସେଇ ସେପ୍ରେ ଆମେ ତିଆରି ହଉଛି। ଆମେ ପଢିଥିଲେ କି ନାହିଁ ନମନୀୟ ତନ୍ୟ ଗୁଣ କଣ? ତେଣୁ ୟାର ଅପସନ ନମ୍ବରଟି କୋଉଠି ହବ ନା ସି ବିଟା ହବ ସଠିକ ଉତ୍ତର। ନମନୀୟ ଗୁଣ ଆଉ ତନ୍ୟ ଗୁଣ, ତ ଦୁଇଟି ଗୁଣ ଏହା ମଧ୍ୟରେ ଥିବାରୁ ଏଥିରୁ ବାସନ ପ୍ରସ୍ତୁତି କରାଯାଏ। କ୍ଲିୟର? ଆଚ୍ଛା, ଏହାପରେ ଆମେ ଯିବା 57 ନମ୍ବର କ୍ୱେଶ୍ଚନକୁ। 57 ନମ୍ବର କ୍ୱେଶ୍ଚନ କହୁଛି ଧାତୁ ଓ ଅଧାତୁ, ଠିକ ଅଛି, ମେଟାଲ ଆଣ୍ଡ ନନ୍ ମେଟାଲ ମଧ୍ୟରେ କେଉଁ ପ୍ରକାର ବନ୍ଧ ଦେଖାଯାଏ? ଆଚ୍ଛା, ଆପଣମାନେ ସମସ୍ତେ ପଢିଥିବେ, ଯେତେବେଳେ ଗୋଟେ ମେଟାଲ ସହିତ ଆଉ ଗୋଟେ ନନ୍ ମେଟାଲ ଯେତେବେଳେ ଆମେ ସଂଯୋଗ କରନ୍ତି, କରିକି ଆମେ ଗୋଟେ କୌଣସି ଗୋଟେ କମ୍ପାଉଣ୍ଡ ଆମେ ପାଉଛନ୍ତି, ତ ତା ମଧ୍ୟରେ କେଉଁ ପ୍ରକାର ରାସାୟନିକ ବନ୍ଧ ଦେଖାଯାଉଛି, ସେ ବନ୍ଧଟି କଣ? ଠିକ ଅଛି, ତା ଆମେ ଭଲ ଭାବରେ ଜାଣିଛନ୍ତି ଏଥିରେ ସହସଂଯୋଜ୍ୟ ବନ୍ଧ କଥା କହିବା କି ନା ଏଥିରେ ଆପଣ କଣ କହିବା ନା ବିଦ୍ୟୁତ ସଂଯୋଜ୍ୟ ବନ୍ଧ। କଣ ଏଇଟା ଉଦ୍ଜାନ ବନ୍ଧ ବି ନୁହେଁ, ଧାତବ ବନ୍ଧ ତ ନୁହେଁ, ଆମେ ଏଟା ପଢିନାହାନ୍ତି ୟା ବିଷୟରେ ବି। ସହସଂଯୋଜ୍ୟ ବନ୍ଧ ଏଥିରେ ହବନି। ଏଟା କୋଉ ବନ୍ଧ ଦେଖାଯାଏ? ବିଦ୍ୟୁତ ସଂଯୋଜ୍ୟ ବନ୍ଧ ଏଥିରେ ଦେଖାଯାଏ। ଆପଣ ଯାଇକି ଭଲ ଭାବରେ ଦେଖିବେ, ଜାଣିପାରିବେ। ଠିକ ଅଛି, ଏଟା ବୁଝିବାକୁ ଗଲେ ଟାଇମ ଲାଗିଯିବ, ତେଣୁ ଏଟା ବୁଝଉନି, ଡାଇରେକ୍ଟ ଆନ୍ସର କରିଦଉଛି। ଠିକ ଅଛି, ଦେଖ, ତାପରେ ଆସିବା ଆମେ 58 ନମ୍ବରକୁ କ୍ୱେଶ୍ଚନ। ଓକେ, ଯିବା 58 ନମ୍ବର କ୍ୱେଶ୍ଚନ। ଦେଖନ୍ତୁ, ମୁଁ ଏବେ କହିଲି ଧାତୁ ଓ ଧାତୁ ମଧ୍ୟରେ କେଉଁ ବନ୍ଧ ଦେଖାଯାଏ? ବିଦ୍ୟୁତ ସଂଯୋଜ୍ୟ ବନ୍ଧ। ଏଠି ଦେଖନ୍ତୁ କ୍ୱେଶ୍ଚନ ବି ଚଳା ଦେଇଛି, ନିମ୍ନୋକ୍ତ କେଉଁଟି ବିଦ୍ୟୁତ ସଂଯୋଜୀ ଯୌଗିକର ଧର୍ମ ନୁହେଁ? ହେଲା, ବିଦ୍ୟୁତ ସଂଯୋଜୀ ଯୌଗିକର ଧର୍ମ ନୁହେଁ। ଆଚ୍ଛା, ବିଦ୍ୟୁତ ସଂଯୋଜୀ ଲେଖିଛି ଜଳରେ ଦ୍ରବଣୀୟ, ଯୋଉମାନେ ବିଦ୍ୟୁତ ସଂଯୋଜୀ ସେ କହୁଛି ଆମେ କୋଉଟା ନୁହେଁ, ଉଚ୍ଚ ଗଳନାଙ୍କ ଓ ସ୍ଫୁଟନାଙ୍କ, ଏମାନେ କଠିନ, ତାମାନେ ଯୋଉଟା ବିଦ୍ୟୁତ ସଂଯୋଜୀ ହୋଇଥାନ୍ତି ଏମାନେ କଠିନ କି ନାହିଁ, ଏମାନେ କିରୋସିନ ଦ୍ରବଣୀୟ କି ନାହିଁ। ଆଚ୍ଛା, ଏଠି ଆମେ ଜାଣିଛନ୍ତି ଏଇ ଯୋଉ ତିନୋଟି ଯାକ ବିଦ୍ୟୁତ ସଂଯୋଜୀ ଯୌଗିକ ଯୋଉମାନେ କରିଥାନ୍ତି ସେମାନେ ଜଳରୁ ଦ୍ରବଣୀୟ, ଏହା କରେକ୍ଟ। ଠିକ ଅଛି, ଆମକୁ ନୁହେଁ ପଚାରିଛି, ଏମାନେ ଉଚ୍ଚ ଗଳନାଙ୍କ ସ୍ଫୁଟନାଙ୍କ ବିଶିଷ୍ଟ ହୋଇଥାନ୍ତି। ଠିକ ଅଛି, ଆଉ ଏମାନେ ମଧ୍ୟ କଠିନ, ଜାଣିଛନ୍ତି ନା ନାଇଁ? ଯୋଉ ସୋଡିୟମ କ୍ଲୋରାଇଡ ଆମେ ଦେଖୁଛନ୍ତି, ତ ସେମାନେ କଣ କୋଉ ପ୍ରକାରରେ ଜାଣିଛନ୍ତି ଆପଣ ଭାବରେ ତ କଠିନ, କିନ୍ତୁ ଏମାନେ କିରୋସିନରେ ଦ୍ରବଣୀୟ ହେବେ ନାହିଁ। ଏଇଟା ହେଲା ଏଥିର ହବ ସଠିକ ଉତ୍ତର। ଠିକ ଅଛି, କହିଛି ଆମକୁ କୋଉଟା ବିଦ୍ୟୁତ ସଂଯୋଜ୍ୟ ଯୌଗିକର ଧର୍ମ ନୁହେଁ। ତାପରେ ଆସିବା ନେକ୍ସଟ କ୍ୱେଶ୍ଚନ, କହୁଛି ବିଦ୍ୟୁତ ସଂଯୋଜୀ ଯୌଗିକ ଗୁଡ଼ିକର ଜଳୀୟ ଦ୍ରବଣ। ଓକେ, ଏଇଠି ଦେଖନ୍ତୁ, ଏଇଠି ଆମେ ଟିକେ ଦେଖିଲେ ଜଳ ଦ୍ରବଣ ଉପରେ କ୍ୱେଶ୍ଚନ ଆମେ ଦେଖିଲେ କି ନାହିଁ? ତା ମାନେ ଏଇଟା ଜଳୀୟ ଦ୍ରବଣ, ଜଳୀୟ ଦ୍ରବଣ କଥା କହୁଛନ୍ତି। ତାହେଲେ ଏଇଠି ଏଇ କ୍ୱେଶ୍ଚନ ଏଇଠି ଦେଖନ୍ତୁ ଟିକେ, ୟା ସହିତ ଆପଣମାନେ କମ୍ପେୟାର କରନ୍ତୁ, ଜାଣିପାରିବେ ଆନ୍ସରଟି। ଠିକ ଅଛି, ବିଦ୍ୟୁତ ସଂଯୋଜୀ ଯୌଗିକ ଗୁଡ଼ିକର ଜଳୀୟ ଦ୍ରବଣ ବିଦ୍ୟୁତ ପରିବହନ କରିଥାଏ। ୟେସ୍, ଏହାର କାରଣ କଣ? କଣ ପାଇଁ ବିଦ୍ୟୁତ ସଂଯୋଜୀ ଯୌଗିକ ଗୁଡ଼ିକ ଜଳୀୟ ଦ୍ରବଣ ବିଦ୍ୟୁତ ପରିବହନ କରିଥାଏ?
ଦେଇଛି, ପ୍ରଥମ ଅପସନଟି ଦେଇଛି ଏଇ ଯୌଗିକ ଗୁଡ଼ିକ ଜଳରେ ଦ୍ରବଣୀୟ ହେତୁ, ନା ଯୋଉମାନେ ବିଦ୍ୟୁତ ସଂଯୋଜ୍ୟ ଯୌଗିକ ଗୁଡ଼ିକ ସେମାନଙ୍କ ଯୌଗିକରେ ଜଳରେ ଦ୍ରବୀଭୂତ ହୋଇ ଆୟନ ସୃଷ୍ଟି କରନ୍ତି, ମାନେ ସେ ଯୌଗିକ ଗୁଡ଼ିକ ଜଳ ଦ୍ରବୀଭୂତ ହେଇକି ସେମାନେ ଆୟନ ସୃଷ୍ଟି କରନ୍ତି, ଆୟନ ସୃଷ୍ଟି କରିବା ଦ୍ୱାରା ଏମାନଙ୍କ ଭିତରେ ବିଦ୍ୟୁତ ପରିବହନ ହେଉଥାଏ, ନା ଏଇ ଯୌଗିକରେ ଧାତୁ ଥିବାରୁ ଏଇ ବିଦ୍ୟୁତ ପରିବହନ କରିଥାଏ, ନା ଇଏ ତିନୋଟି ଯାକ ସବୁ। ଟିକେ ଧ୍ୟାନ ଦେଲେ କ୍ୱେଶ୍ଚିନ୍ଟାକୁ କଣ ହେଇପାରିବ, ଏଇଟା ଆପଣମାନେ ପୁରା ନିଶ୍ଚିତ ଭାବରେ ଜାଣି ସାରିଲେଣି। ଏ କ୍ୱେଶ୍ଚନ ଆନ୍ସରଟି ହଉଛି ଏଇଟା, ଏଇ ଯୋଉ ବିଦ୍ୟୁତ ସଂଯୋଜ୍ୟ ଯୌଗିକ, ଯୋଉ ବିଦ୍ୟୁତ ପରିବହନ ଜଳ ଦ୍ରବଣୀୟ ଯୌଗିକ ଗୁଡ଼ିକ, ସେମାନେ ବିଦ୍ୟୁତ ସଂଯୋଜ୍ୟ ମାନେ କ୍ୱେଶ୍ଚନ ଆପଣମାନେ ଦେଖିଲେ ଜଳ ମଧ୍ୟରେ ବିଦ୍ୟୁତ ପରିବହନ ହୋଇଥାଏ ଯୋଉ ଯୌଗିକ ଗୁଡ଼ିକ, ସେମାନେ ଜଳରେ ଦ୍ରବୀଭୂତ ହେଇସାରିଲା ପରେ କଣ ହେଇଥାନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ଆୟନ ସୃଷ୍ଟି ହୁଏ। ତ ଆପଣମାନେ ଜାଣିଛନ୍ତି ଯାହା ମଧ୍ୟରେ ଆୟନ ସୃଷ୍ଟି ହୁଏ ତା ମଧ୍ୟରେ ବିଦ୍ୟୁତ ପରିବହନ ହୁଏ, ଏଇଟା ତ ଆପଣ ନିଶ୍ଚୟ ଜାଣିଛନ୍ତି ସମସ୍ତେ, ତା କହିବାକୁ ପଡିବନି। ତେଣୁ ଏଟା ଯେତେବେଳେ ଏଇ ଯୌଗିକ ଗୁଡ଼ିକ ଜଳ ଦ୍ରବୀଭୂତ ହେଇଯାଆନ୍ତି ତ ତାଙ୍କ ଭିତରେ କଣ ନା ଆୟନ ସୃଷ୍ଟି ହୁଏ। ତାହେଲେ ଆୟନ ସୃଷ୍ଟି ହୁଏ ମାନେ ବିଦ୍ୟୁତ ପରିବହନ ତ ହବ। ଓକେ, ଆଚ୍ଛା, ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ, 60 ନମ୍ବର କ୍ୱେଶ୍ଚନ। 60 ନମ୍ବର କ୍ୱେଶ୍ଚନ କହିଛି ଦେଖନ୍ତୁ, ନିମ୍ନୋକ୍ତ କେଉଁ ଯୌଗିକରେ ବିଦ୍ୟୁତ ସଂଯୋଜ୍ୟ ବନ୍ଧ ଥାଏ? ଆଚ୍ଛା ଦେଖନ୍ତୁ, ଏଠି ଆମକୁ ଚାରୋଟି ଅପସନ ଦେଇଛି। ଓକେ, ଚାରୋଟି ଅପସନ ଦେଇଛି, HCl ଦେଇଛି, SiO2 ଦେଇଛି, MgO ଦେଇଛି, NH3 ଦେଇଛି, ଚାରୋଟି ଅପସନ ଦେଇଛି। ଆଚ୍ଛା, ୟା ମଧ୍ୟରୁ କେଉଁ ଯୌଗିକରେ ବିଦ୍ୟୁତ ସଂଯୋଜ୍ୟ ବନ୍ଧ ଥାଏ? ଆଚ୍ଛା, ଏଥିରେ ଦେଖନ୍ତୁ ଏଇ ଯୋଉ MgO, ଆପଣମାନେ ଜାଣିପାରୁଛନ୍ତି ଏଇ ଯୌଗିକରେ କଣ ଥାଏ ନା ବିଦ୍ୟୁତ ସଂଯୋଜ୍ୟ ବନ୍ଧ ରହିଥାଏ। ଓକେ, ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କହିଛି କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ହିଲିୟମ, ନିଅନ, ଆର୍ଗନ, ଜେନନ। ଆଚ୍ଛା, ଏ ମଧ୍ୟରୁ ଆପଣମାନେ କଣ ଭାବୁଛନ୍ତି କୋଉଟା ଅଲଗା ହେଇଥିବ ବୋଲିକି? ନିଶ୍ଚୟ ଭାବରେ ଆପଣମାନେ ଜାଣିସାରିବେନି ହିଲିୟମ। କାହିଁକି ମୁଁ ହିଲିୟମ କାହିଁକି ମୁଁ କହୁଛି ଦେଖ, ଏଟା ଆପଣ ବୁଝେଇ ଦଉଛି ଯଦି ଟିକେ ନ ଦେଖ, ପ୍ରତ୍ୟେକ ଏଇ ଯୋଉ ଚାରୋଟି ଯାକ ଦେଇଛି ଆପଣ କହିବେ ସବୁ ତ ନୋବେଲ ଗ୍ୟାସ, ତାହେଲେ ଇଏ ଅଲଗା କେମିତି ହେଲା? ସବୁ ଯାକ ନୋବେଲ ଗ୍ୟାସ କି ନାହିଁ? Helium, neon, argon, krypton, xenon, radon ସବୁ ନୋବେଲ ଗ୍ୟାସ ଗୁଡ଼ିକ। କିନ୍ତୁ ଏଇ ଯୋଉ ଦେଖନ୍ତୁ ଆର୍ଗନ, ନିଅନ ଆଉ ଜେନନ, ଏମାନେ କଣ କରନ୍ତି? ଆପଣ ଏମାନଙ୍କର ଯୋଉ ଆଟମିକ ନମ୍ବର ଦେଖିବେ, ଦେଖିକି ଜାଣିପାରିବେ। ଯେତେବେଳେ ଆପଣମାନେ ପୁରା ପରିମାଣ କ୍ରମାଙ୍କ ଅନୁସାରେ ସଜେଇବେ K L M N ସେଲ୍ରେ, ଆପଣମାନେ ଦେଖିବେ ଏମାନେ କଣ କରନ୍ତି ନା ଅକ୍ଟେଟ ସ୍ଥିତିରେ ରହିଥାନ୍ତି। ଏମାନଙ୍କ ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ ରହିଥାଏ, ଠିକ ଅଛି। କିନ୍ତୁ ହିଲିୟମରେ ଏମାନେ ୟା ଟୋଟାଲ ପରମାଣୁ କ୍ରମାଙ୍କ କେତେ? 2। ତେଣୁ ଇଏ ପାଳନ କରୁନି। ତେଣୁ ଇଏ ତିନୋଟି ଯାକ ଅକ୍ଟେଟ ନିୟମ ପାଳନ କରୁଛନ୍ତି, କିନ୍ତୁ ହିଲିୟମଟି ପାଳନ କରୁନି। ତେଣୁ ଏଇ ତିନୋଟି ଯାକ ଠାରୁ ହିଲିୟମ ହଉଛି ପୃଥକ। ବୁଝି ହେଲା କି ନାଇଁ? ଆଚ୍ଛା, ତାପରେ ନେକ୍ସଟ କ୍ୱେଶ୍ଚନ, ତାହେଲେ କେଉଁ ଆଚ୍ଛା ହଁ, ଆଉ ଗୋଟେ କଥା, ଏମାନେ କଣ କରିଥାନ୍ତି? ଆଉ ଗୋଟେ ନିୟମ ଅନୁଯାୟୀ ଆମେ ଜାଣିଛନ୍ତି 2 8 ଯୋଉ ନିୟମ ଆମର ଅଛି ପୁରା ଇଲେକ୍ଟ୍ରୋନିକ ଯୋଉ କନଫିଗରେସନ ପୁରା ଆମେ ପଢିଛନ୍ତି, ସେଇ ନିୟମ ଅନୁସାରେ ଦେଖିଲେ ହିଲିୟମ ତ କଣ ହେଲା ଆମର ଗୋଟେ କଣ ନିଷ୍କ୍ରିୟ ମୌଳିକ ଟିକେ ନା। ତାହେଲେ 62 ନମ୍ବର କ୍ୱେଶ୍ଚନ ଦେଖିବା, ବୁଝି ହେଲା କି ନାଇଁ? 62 ନମ୍ବର କ୍ୱେଶ୍ଚନ କହିଛି, ଓକେ, କେଉଁ ନିଷ୍କ୍ରିୟ ମୌଳିକର ଅଷ୍ଟକ ସ୍ଥିତି ନଥାଏ? ଏବେ ତ କହିଗଲି, ଠିକ ନା? ହିଲିୟମର ଅଷ୍ଟକ ସ୍ଥିତି ନାହିଁ, ୟାର କେତେ 2ଟି ଇଲେକ୍ଟ୍ରନ ରହେ, ତ ୟାର ଅଷ୍ଟକ ସ୍ଥିତି ନାହିଁ, ତେଣୁ ୟାର ଅପସନ ନମ୍ବର ଡି ହେଲା କରେକ୍ଟ ଆନ୍ସର। ତା ନେକ୍ସଟ କ୍ୱେଶ୍ଚନ ଯିବା, 63 ନମ୍ବର କ୍ୱେଶ୍ଚନ, ମୌଳିକ ପରମାଣୁ ମାନେ ବିଭିନ୍ନ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେବାର କାରଣ କଣ? ଯେତେବେଳେ ଆମେ ଦେଖୁଛନ୍ତି ମୌଳିକର ପରମାଣୁ ମାନେ ବହୁତ ସାରା ରାସାୟନିକ ପ୍ରତିକ୍ରିୟା ଦେଖିତେ, ବହୁତ ସାରା ମୌଳିକର ପରମାଣୁ ମାନେ ସେ ଯୌଗ କରିଥାନ୍ତି, ସଂଯୋଗ ହେଇଥାନ୍ତି ରାସାୟନିକ ପ୍ରତିକ୍ରିୟା, ସେମାନେ ସେଠି ଭାଗ ନେବାର କାରଣ କଣ? କଣ ପାଇଁ ସେମାନେ ଯାଇକି ଅନ୍ୟ ମୌଳିକ ମାନଙ୍କ ସହିତ ରାସାୟନିକ ପ୍ରତିକ୍ରିୟା ଭାଗ ନେଉଛନ୍ତି? କଣ ପାଇଁ ମୌଳିକ ପରମାଣୁ ଭାଗ ନିଅନ୍ତି? ମୁଁ ଅପସନ ଦେଇଛି ସେମାନଙ୍କର ଇଲେକ୍ଟ୍ରନ ଗ୍ରହଣ କରିବାର ପ୍ରବୃତ୍ତି ଥାଏ। ଇଲେକ୍ଟ୍ରନ ଯୋଉ ଆମେ ଜାଣିଛନ୍ତି ଇଲେକ୍ଟ୍ରନ ଆଦାନ ପ୍ରଦାନ ହୁଏ କି ନାହିଁ, ଜାଣିଛନ୍ତି କି ନାହିଁ ଏଇ କଥାଟା? ସମସ୍ତେ ଆମେ ଜାଣିଛନ୍ତି ଇଲେକ୍ଟ୍ରନ ଆଦାନ ପ୍ରଦାନ ହୁଏ। ତେଣୁ ଏଠି ଇଲେକ୍ଟ୍ରନ ସେ ଜଣେ ଗ୍ରହଣ କରେ ଆଉ ଜଣେ ଦାନ କରେ, ଜାଣିଛନ୍ତି କଥା। ତେଣୁ ଏଇ ଯୋଉ ଇଲେକ୍ଟ୍ରନ ଗ୍ରହଣ କରିବାର ପ୍ରବୃତ୍ତି ଯୋଗୁ ସେଟା ହଉଛି ତା ଭାଗ ନେଇଥାଏ, ନା ଇଲେକ୍ଟ୍ରନ ଦାନ କରିବାର ପ୍ରବୃତ୍ତି ଥାଏ, ଗ୍ରହଣ କରିବା ପ୍ରବୃତ୍ତି ନଥାଏ? ସେଗୁଡ଼ା ଦେଖନ୍ତୁ, ଖାଲି ଦାନ କରିବା ପ୍ରବୃତ୍ତି କହିଛି, ସେ ଖାଲି ଦାନ କରିବା ପ୍ରବୃତ୍ତିକୁ ରହିଥାଏ ଭାଗ ନେବାର କାରଣ ରହିଥାଏ ନା କଣ? ନିଶ୍ଚୟ ପଢିକି କୁହନ୍ତୁ। ଅପସନ ଆମେ ପଢିବା, ଲେଟ୍ ହଉଛି, ତେଣୁ ଆମେ ମୁଁ ଡାଇରେକ୍ଟ ଆନ୍ସର ଟିକେ ବୁଝେଇ ଦଉଛେ। ଏଠି ଅପସନ ନମ୍ବର ହଉଛି ସି। କାରଣ ସମସ୍ତେ ଚାହାନ୍ତି, ୟାର କାରଣ କଣ ଆଗେ ମୁଁ କହିଦେଉଛି। ଦେଖନ୍ତୁ, ପ୍ରତ୍ୟେକ ମୌଳିକ ଚାହାନ୍ତି ସେମାନଙ୍କର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ ରହି ଗୋଟେ ଅଷ୍ଟକ ସ୍ଥିତି ଲାଭ କରନ୍ତି, ଠିକ ଅଛି।
ତେଣୁ ସମସ୍ତେ ଅଷ୍ଟକ ସ୍ଥିତି ଲାଭ କରିବାର ଇଚ୍ଛା ପ୍ରକାଶ କରିଥାନ୍ତି। ସେଥିପାଇଁ ସେମାନେ ଯାହାର ଅଷ୍ଟକ ସ୍ଥିତି ନଥାଏ, ସେମାନେ କୁହନ୍ତି ଆମେ ଆଟମିକ ନଉ ଆଉ ଆମର ବାହ୍ୟତମ ଆମେ ଅଷ୍ଟକ ସ୍ଥିତି ଲାଭ କରୁ। ଦେଖିଥିବେ ଯୋଉମାନେ ଗୋଟେ ଯୋଉ ଏଲିମେଣ୍ଟରେ ବାହ୍ୟତମ ଉପରେ 7ଟା ଅଛି, ଆଉ ଗୋଟେ ଏଲିମେଣ୍ଟ ତାର କଣ କରେ? ଗୋଟେ ଇଲେକ୍ଟ୍ରନ ଆଣିବ, ଆଣିଲେ 8ଟା ହେଇଯାଏ, ସେ ଅଷ୍ଟକ ସ୍ଥିତି ପାଳନ କରେ। ସେଥିପାଇଁ ଏ ପରମାଣୁ ମାନେ ବିଭିନ୍ନ ଆଟମିକ ପ୍ରକାର ଭାଗ ହେଇଥାନ୍ତି। କ୍ଲିୟର କି ନାହିଁ? ବୁଝିପାରିଲେ ନା? ଆଚ୍ଛା, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ। ଏଠି ଆପଣଙ୍କୁ ବୁଝିବାକୁ ଦରକାର ଗୋଟେ ଯୋଉଠି ମୁଁ ବୁଝେଇଦେବି, କିଛି ଅସୁବିଧା ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଦେଇଛି Na+ ଓ Na ମଧ୍ୟରୁ Na+ ଅଧିକ ନିଷ୍କ୍ରିୟ। ଆଚ୍ଛା, ଇଏ ଗୋଟେ ଅପସନ ଦେଇଛି ଆପଣ ତିନୋଟି। ତାପରେ ଦେଇଛି NaCl ଅଣୁରେ Na+ cation, Cl minus anion। Okay, ଆଚ୍ଛା, ମୁଁ ଏଇଟା ଟିକେ ବୁଝେଇଦେବି। ଯଦି ବୁଝେଇଦେବି ନା, ଟାଇମ୍ ପୁରା ମାନେ ବହୁତ ମତେ ଇଏ ଲାଗୁଛି। ତଥାପି ମୁଁ ଟ୍ରାଏ କରିବି ଆପଣମାନଙ୍କୁ ବୁଝିବା ପାଇଁ। ଯଦି ସିମ୍ପଲ ଟିକେ ବୁଝେଇଦେବେ, ମୁଁ ବୁଝିବି। ଠିକ ଅଛି। ଆଚ୍ଛା, ଦେଖନ୍ତୁ କଣ କହିଲା? NaCl, Na+ cation, Cl minus anion। Na ର ଆକାର Na ଠାରୁ ବଡ଼। ତାହେଲେ ଆପଣମାନେ କହିଲେ, ଏଇ ଅପସନଟା ଦେଖନ୍ତୁ, ଦେଖିକି ମତେ କୁହନ୍ତୁ ମାନେ କୋଉ ଅପସନଟି ଆପଣମାନଙ୍କର ଠିକ ହବ। ଜାଣିପାରିଲେ? ଦେଖନ୍ତୁ, କହିଲା, ମୁଁ କହିଦଉଛି। ଓକେ, କହିଲେ Na+ ଓ Na ମଧ୍ୟରୁ Na+ ଅଧିକ ନିଷ୍କ୍ରିୟ କହୁଛି। କାହିଁକି? କାରଣ ଏଇ ଯୋଉ Na+ ଯୋଉ ରହିଲା, Na ପ୍ଲସରେ ଅଷ୍ଟକ ସ୍ଥିତି ରହିଥାଏ। ପ୍ଲସ୍ କାହିଁକି ଅଛି ଜାଣିପାରୁଛନ୍ତି? କାରଣ ଦେଖନ୍ତୁ, Na ର ପରମାଣୁ କ୍ରମାଙ୍କ କେତେ? 11, 11ଟା। ତେଣୁ ଇଏ କେତେ ରହିବ? 2 8। ମୁଁ ପୁରା ଡିଟେଲ ଯାଉନି ଆଜ୍ଞା, ମୁଁ ବୁଝିନେନି, ବହୁତ ଟାଇମ୍ ଲାଗିବ। K L M N ଏତେ କଥା ମୁଁ କହିପାରୁନି, ଖାଲି ଡାଇରେକ୍ଟ କହିଦେଉଛି। ଠିକ ଅଛି। ଏଇ 2 8 ହେଲା, ଆଉ ଗୋଟେ ଇଲେକ୍ଟ୍ରନ ରହିଲା, ଆଉ ଗୋଟେ ଲାଷ୍ଟକୁ ଗୋଟେ। ତେଣୁ ବର୍ତ୍ତମାନ ଇଏ ନିଶ୍ଚିତ, ମୁଁ ଟିକେ ପୂର୍ବରୁ କହିଲି, ସବୁ ଇଲେକ୍ଟ୍ରନ ସବୁ ମୌଳିକ ଚାହାନ୍ତି କଣ? ଧରକ ଯୋଉ ଅଷ୍ଟକ ସ୍ଥିତି ଲାଭ କରିବି ସେମାନେ ଚାହିଁବେ। ତେଣୁ ଇଏ ଚାହିଁବ କଣ ନା ମୁଁ ଗୋଟେ ଇଲେକ୍ଟ୍ରନ କାହାକୁ ଦେଇଦେବି, ଦେଲା ପରେ ମୁଁ ଅଷ୍ଟକ ସ୍ଥିତି ପାଳନ କରିବି। ଯେତେବେଳେ ଯିଏ ଦେଇଦିଏ, ତାପରେ ପ୍ଲସ୍ ଚିହ୍ନଟି ବସେ। ତାହେଲେ ଗୋଟିଏ ଦେଇଛି, ସେଥିପାଇଁ ୟା ପରେ କଣ ଅଛି? Na+। ତେଣୁ ଲେଖିଛି ଅଧିକ ନିଷ୍କ୍ରିୟ। ନିଶ୍ଚୟ ଭାବରେ ହବ କି ନାଇଁ? ଯେତେବେଳେ Na ଥିଲା, ନିଷ୍କ୍ରିୟ ଥିଲା କି? କାରଣ ସେ 11ଟି ଥିଲା, ତାର ଅଷ୍ଟକ ବାହ୍ୟତମ ଅଷ୍ଟକ ସ୍ଥିତି ନଥିଲା। ଯେତେବେଳେ ସେ ଗୋଟେ ଦେଇଦେଲା, ଅଷ୍ଟକ ସ୍ଥିତି ପାଳନ କଲା, ତାପରେ ହେଲା Na+ ଅଧିକ। ଏଟା ସତ କଥା, ନିଶ୍ଚୟ ଭାବରେ ନିଷ୍କ୍ରିୟ ହେଲା କି? ବୁଝିପାରିଲେ କଥାଟି? ତାପରେ ଦେଖନ୍ତୁ, କହିଲେ NaCl ଅଣୁରେ Na+ cation, Cl minus ହେଲା Na। ଦେଖନ୍ତୁ, ଯୋଉ ଆମେ କହିଲେ, ହଁ, ଆଉ ଗୋଟେ କଥା ମୁଁ କହୁଛି, Na ର ଯୋଉ ଗୋଟିଏ କକ୍ଷ ଅଧିକ ରହିଛି, ତେଣୁ ଅଧିକ ଥିବାରୁ ହେଲା, ଯୋଉ 2 2 8 1 ଦେଖିଲେ ଆମେ, ଯୋଉ ଅଧିକ ଥିବାରୁ ତେଣୁ Na ର ଆକାରଟା ବଡ, Na ପ୍ଲସଟା ଅଧିକ ନିଷ୍କ୍ରିୟ। କିନ୍ତୁ ୟା ମଧ୍ୟରେ Na ଦେଇଛି, Na plus. ଆଚ୍ଛା ଦେଖନ୍ତୁ, ମୁଁ ତାର ବି ଟାଇମ୍ ବୁଝେଇକି ତାପରେ ସେକେଣ୍ଡକୁ ଯାଉଛି, ଏଟା ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, କହିଛି Na plus ଆକାର Na ଠାରୁ ବଡ, କେବେ ବି ନୁହେଁ। କାହିଁକିନା ଇଏ ତ ନିଷ୍କ୍ରିୟ ହେଇଗଲା ନା, ୟାର ଆକାର କେମିତି ବଡ ହବ? ଇଏ ବର୍ତ୍ତମାନ କେତେଟା ରହିଲା? 10ଟା ରହିଲା, 10ଟା ରହିଲା ଇଲେକ୍ଟ୍ରନ, ତାହେଲେ ଗୋଟେ ଦେଇଦେଲା, କିନ୍ତୁ ଇଏ କେତେ? 11 ଅଛି। ତେଣୁ ଇଏ ବଡ ହବ କି ନାହିଁ? ତେଣୁ ଏଇଟା ଭୁଲ ତଥ୍ୟ ଦେଇଛି, ତେଣୁ ଏଇଟା ଭୁଲ। ଆଚ୍ଛା, ଏଇଟା ଯିବା। Na କେତେ? ମୁଁ କହିଲି 11, 2 8 1 ରହୁଛି। Cl ର କେତେ? 17, ବା କ୍ଲୋରିନ ର 17। ତେଣୁ ୟାର ଇଲେକ୍ଟ୍ରନ ସଂରଚନା କେତେ ହବ? 2 8 8 2 10, 7 17। ତେଣୁ ଇଏ ବର୍ତ୍ତମାନ ଅକ୍ଟେଟ ସ୍ଥିତି ପାଳନ କରିବାକୁ ଚାହିଁବ। ଯଦି ଚାହିଁବ, ୟା ପାଖରେ ଗୋଟେ ଅଛି, ଇଏ ଗୋଟେକୁ ଇଏ ଆଣିବ, ଆଣିଲା ମାନେ ଇଏ କେତେଟା ହେଇଯିବ? 8ଟା ହେଇଯିବ। ହେଲେ ଇଏ ବି ଅକ୍ଟେଟ ସ୍ଥିତି ପାଳନ କରିନେଲା। ତେଣୁ ଇଏ ତାକୁ ଦେଇଦେଲା। ତେଣୁ ଇଏ ଦେଇଦେବାରୁ ବର୍ତ୍ତମାନ ଇଏ ହେଇଗଲା କଣ? Na+। ଇଏ ନେଇନେଲା କିଏ? କ୍ଲୋରିନ ଗୋଟେ ନେଲା, ତେଣୁ ସିଏ ହେଲା କଣ? Cl minus. ସେଥିପାଇଁ ଏଠି ଦିଆହେଇଛି କଣ? Cl minus ଦିଆହେଇଛି, ଏଠି Na+ ଦିଆହେଇଛି। ବୁଝିପାରିଲେ? ତେଣୁ Na plus cation, yes, Na plus ଯିଏ ନେଲା ସେ ହେଲା କାଟାୟନ, ଇଏ ଗ୍ରହଣ କଲା ହେଲା। ଆପଣମାନେ ନିଶ୍ଚୟ କୁହନ୍ତୁ ୟାର ଅପସନ କୋଉଟା ଠିକ ହବ। ଜାଣି ସାରିବେନି କି ନାଇଁ? ଦେଖନ୍ତୁ, ଲେଖିଛି ଫାର୍ଷ୍ଟ I ଆଉ ସେକେଣ୍ଡ IT ଠିକ ଅଛି, ଆଉ ଥାର୍ଡ IT ଭୁଲ। ନିଶ୍ଚିତ ଭାବରେ ଥାର୍ଡ IT ଭୁଲ, ପ୍ରଥମ I second IT ଠିକ। ଓକେ, କ୍ଲିୟର? ଏବେ ଆମେ ଯିବା କେତେ ନମ୍ବର କ୍ୱେଶ୍ଚନକୁ? 65 ନମ୍ବର କ୍ୱେଶ୍ଚନକୁ, 65। ଆଚ୍ଛା, ଗୋଟେ ସେପଟେ ରହିଛି, ଆମେ ସେପଟେ ପଳେଇବା। ବୁଝି ହଉଛି କି ନାହିଁ? ପ୍ଲିଜ ଯଦି ବୁଝିପାରୁଛନ୍ତି ମୋତେ କମେଣ୍ଟ କରନ୍ତୁ। କମେଣ୍ଟ କଲେ କିଛି ଅସୁବିଧା ଅଛି କି ନାହିଁ ନା? ତାହେଲେ ଥିବେ ସବୁ କମେଣ୍ଟ କରି ଆପଣ ବୁଝିପାରୁଛନ୍ତି ନାହିଁ କ୍ୱେଶ୍ଚନ ଆନ୍ସର ଗୁଡ଼ିକ, ମାନେ ପଢିବାର ଷ୍ଟାଇଲଟା ଭଲ ଲାଗୁଛି, କ୍ୱେଶ୍ଚନ ଆନ୍ସର ଭଲ ଲାଗେ ସେଟା ନୁହଁ, ଆଉ ପଢିବା ଷ୍ଟାଇଲଟା ଭଲ ଲାଗୁଛି କି ନାହିଁ ସେଟା ମୋତେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ ଆମେ ଯିବା। ଆଗକୁ ପଳେଇଗଲି ନାଇଁ, 64 ଆମେ ଯାଇଥିଲା ନା?
65। ଠିକ ଅଛି। ଆଚ୍ଛା ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ ଧାତୁ ଲଘୁ ଲବଣାମ୍ଳ ସହ ପ୍ରତିକ୍ରିୟା କରେ ନାହିଁ? ୟାହା ଭିତରୁ କେଉଁ ଧାତୁଟି ଲଘୁ ଲବଣାମ୍ଳ ସହ ପ୍ରତିକ୍ରିୟା କରେ ନାହିଁ? ଏହାର ମଧ୍ୟ ଆନ୍ସର କୋଉଠି ହବ? ୟା ହଉଛି କପର। ଡାଇରେକ୍ଟ ଆନ୍ସର କହିଦଉଛି, କପର ହେଲା। କପର ଧାତୁ ଲଘୁ ଲବଣାମ୍ଳ ସହ ପ୍ରତିକ୍ରିୟା କରେ ନାହିଁ। ୟାର କାରଣ ହଉଛି, ଆପଣମାନେ ପ୍ଲିଜ ଟିକେ ଧାତୁ ଯୋଉ ଗତକାଲି କହିଥିଲି ଯେ ଧାତୁର ପ୍ରତିକ୍ରିୟା ସହ ତାର କ୍ରମ ନା, ସେଇଟା ଦେଖିବେ। ଠିକ ଅଛି, ମୁଁ ଆଉ ତାପରେ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଅଣୁରେ ବିଦ୍ୟୁତ ସଂଯୋଜ୍ୟ ବନ୍ଧ ଦେଖାଯାଏ ନାହିଁ? ବିଦ୍ୟୁତ ସଂଯୋଜ୍ୟ ବନ୍ଧ ମାନେ ଆପଣ ଜାଣିଛନ୍ତି କଣ, କୋଉଥିରେ? ଜଳରେ ଦ୍ରବଣୀୟ। ତା ମାନେ ୟା ଭିତରେ ଦେଖନ୍ତୁ କୋଉଟା ଅଛି, ନିଜେ ଦେଖିକି ଜାଣିପାରିବେ, ଠିକ ନା? ଦେଖନ୍ତୁ, CH4, CH4 ହେଲା। ତ ଏଇଟା କଣ ପାଇଁ ଦେଖନ୍ତୁ ନା, CH4ରେ ଧାତୁ ଓ ଅଧାତୁ ମଧ୍ୟରେ କଣ ଥାଏ ନା ସହ ସଂଯୋଜ୍ୟ ବନ୍ଧ ଥାଏ। କାରଣ ଆପଣମାନେ ଭଲ ଭାବରେ ଜାଣିଛନ୍ତି ଧାତୁ ଆଉ ଅଧାତୁ, ତେଣୁ ଏମାନଙ୍କ ମଧ୍ୟରେ ସହ ସଂଯୋଜ୍ୟ ଏମାନଙ୍କ ମଧ୍ୟରେ ସହ ସଂଯୋଜ୍ୟ ବନ୍ଧ। ତେଣୁ ମାନେ ସହ ଦେଖାଯାଏ, ତେଣୁ ଏମାନଙ୍କ ମଧ୍ୟରେ ବିଦ୍ୟୁତ ବନ୍ଧ ଦେଖାଯାଏ। ହେଲା କି ନାହିଁ? କ୍ଲିୟର? କାରଣ ଏମାନେ CH4 ଧାତୁ ଅଧାତୁ। ତାପରେ ନେକ୍ସଟ କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ଧାତୁଟି ହାଇଡ୍ରୋଜେନ ଠାରୁ କମ ପ୍ରତିକ୍ରିୟାଶୀଳ ନୁହେଁ? ତା ମାନେ ହାଇଡ୍ରୋଜେନ ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ଆପଣ ପ୍ରତିକ୍ରିୟାଶୀଳ କ୍ରମଟା ମୁଁ କହିଥିଲି ନା ଗତକାଲି ଭିଡିଓରେ, ପୂର୍ବ ଭିଡିଓରେ। ଯୋଉମାନେ ପୂର୍ବ ଭିଡିଓ ଟିକେ ଦେଖିନାହାନ୍ତି ଦେଖିପାରିବେ, ଯଦି ନ ଦେଖିବେ ତାହେଲେ ଆପଣମାନେ ଜାଣିବା ଟିକେ କଠିନ ହେଇଯିବ। ଠିକ ଅଛି, ତ ଆପଣମାନେ ଜାଣିକି ଭିଡିଓଟିକୁ ଦେଖିଦେବେ। ମୁଁ ଆଉ ପୁଣି ଥରେ ସେଗୁଡ଼ା କହିପାରିବି, କାରଣ ବହୁତ ଟାଇମ୍ ଲାଗିବ, ତ ମୁଁ କାଲି କରିଥିଲି। ଠିକ ଅଛି, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ ଆମର କଣ କହିଛି। ଦେଖନ୍ତୁ କପର, ଆଉ ଗୋଟେ ରହିଲା ହଉଛି ପିବି ଦେଇଛି, ତାକୁ ଲେଡ୍ ଆପଣମାନେ କହନ୍ତି ଲେଡ୍। ତାପରେ ଆସିଲା Hg, ମର୍କୁରୀ, ଠିକ ଅଛି, ଆଉ ଗୋଟେ ହଉଛି H ହେଲା। ତ ୟା ଆର୍ଜେଣ୍ଟିନା ଆମେ ଜାଣିଛନ୍ତି। ଓକେ, ୟା ଭିତରେ କୋଉଟା ହବ ଆପଣମାନେ କୁହନ୍ତୁ। ନିହାତି ଭାବରେ ୟା ଭିତରେ ଅପସନ ହଉଛି କୋଉଟା ଅଛି? ଯଦି ପ୍ରତିକ୍ରିୟାଶୀଳତାକୁ ଆମେ ଯିବା, ଏଥିରେ ହଉଛି ଅପସନ ନମ୍ବର ବି। ଓକେ, ତେଣୁ ବି କହିଲା କଣ ଅଛି ନା ବି ହେଲା। ବି ହଉଛି ହାଇଡ୍ରୋଜେନ ଠାରୁ ଅଧିକା ପ୍ରତିକ୍ରିୟାଶୀଳ। ଓକେ, ଆଚ୍ଛା ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି କଣ, ଧାତୁ ମାନଙ୍କର ପ୍ରତିକ୍ରିୟାଶୀଳତାର ବର୍ଦ୍ଧିତ କ୍ରମରେ ସଜାଇଲେ କେଉଁ କ୍ରମଟି ଠିକ ହେବ? ଆଚ୍ଛା, ବର୍ଦ୍ଧିତ କ୍ରମରେ ଆମେ ସଜାଇବା। ଦେଖନ୍ତୁ ଆସିଗଲେ ଉପରକୁ। ଓକେ, ଆମେ ଜାଣିଥିଲେ ପୁରା କ୍ରମ ଆମେ ଦେଖିଥିଲେ। ତ ୟା ଭିତରେ ଦେଖନ୍ତୁ କୋଉଟା କୋଉଟା ହବ ନିଶ୍ଚୟ ଭାବରେ। ଦେଖନ୍ତୁ ଏଠି ରହିଲା କଣ କପର, କପର ତ କମ ପ୍ରତିକ୍ରିୟାଶୀଳ ନେଇ ଆସିଛନ୍ତି, ସବୁଥିରେ କପର ଅଛି। ଓକେ, ପିବି ପିବି, ୟେସ୍, କପର ପିବି ଅଧିକା ପ୍ରତିକ୍ରିୟା, ହଁ ଠିକ କଥା। ଆଚ୍ଛା, ତାପରେ ଅଛି aluminium, aluminium zinc, zinc aluminium. ହଁ ଦେଖନ୍ତୁ ଯୋଉ ଜିଙ୍କ ରହିଛି ନା, ଜିଙ୍କଟା ଆଲୁମିନିୟମ ଠାରୁ କମ ପ୍ରତିକ୍ରିୟାଶୀଳ, ଠିକ ଅଛି, ଆଲୁମିନିୟମଟା ଅଧିକା ପ୍ରତିକ୍ରିୟା, ଠିକ ଅଛି। ତେଣୁ ଅପସନ ନମ୍ବର ବି ହେଲା ସଠିକ। ଓକେ, ତେଣୁ ଅପସନ ନମ୍ବର ବି ଠିକ ଅଛି। ତେଣୁ କପର ଅଧିକା କମ ପ୍ରତିକ୍ରିୟାଶୀଳ, ତାଠାରୁ ଅଧିକା ଆସିବ ପିବି, ତାଠାରୁ ଆସିବ ଜିଙ୍କ, ତା ନେକ୍ସଟ ଆସିବ aluminium. Okay, next question 69 number question, ନିମ୍ନୋକ୍ତ କେଉଁ ଧାତୁ ଅତି ଲଘୁ ନାଇଟ୍ରିକ ଏସିଡ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ ଗ୍ୟାସ ନିର୍ଗତ କରିଥାଏ? ଓକେ, ତେଣୁ ଏହାର ରହିଛି ଚାରୋଟି ଅପସନ ଦେଇଛି, magnesium, sodium, calcium, potassium. Okay, ଆଚ୍ଛା ତେଣୁ ଏହାର କଣ କେଉଁ ଧାତୁ ନା ମ୍ୟାଗ୍ନେସିୟମ ଧାତୁ କ'ଣ କରିଥାଏ ନା ଅତି ଲଘୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ ଗ୍ୟାସ୍ ନିର୍ଗତ କରେ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। କେତେ number question? 70 number question. 70 number question କହିଲା, ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ ନିମ୍ନୋକ୍ତ କେଉଁ ଗ୍ୟାସ୍ ନିର୍ଗତ କରିଥାଏ? ଧାତୁ ଯେତେବେଳେ ଗୋଟିଏ ଅମ୍ଳ ସହ, ଏସିଡ୍ ସହ ଯେତେବେଳେ ମେଟାଲ ରିଆକ୍ଟ କରେ, ଆପଣ ଟିକେ ମନେ ପକାନ୍ତୁ, ଲେଖା ହେଇଥିବ ଆପଣଙ୍କ ବୁକ୍ରେ ଲେଖା ହେଇଛି ଟେନ୍ଥରେ, acid plus metal, base plus metal। ତେଣୁ ଧାତୁ ଯେତେବେଳେ ଅମ୍ଳ ସହ ପ୍ରତିକ୍ରିୟା କଲେ କେଉଁ ଗ୍ୟାସଟି ନିର୍ଗତ କରେ? ଏଇଟା ଡାଇରେକ୍ଟ କ୍ୱେଶ୍ଚନ ଥିଲା, ଆପଣମାନଙ୍କ ନିଶ୍ଚୟ ଭାବରେ ଜାଣିପାରିବେ। ୟାର ଆନ୍ସରଟି କ'ଣ ହବ ନା ହାଇଡ୍ରୋଜେନ ଗ୍ୟାସ ନିର୍ଗତ କରେ, H2 gas, ଯୋଉଟାକି ଆମେ ଜାଣିଛୁ। ଓକେ, ଆଚ୍ଛା, ନେକ୍ସଟ କ୍ୱେଶ୍ଚନ 71 ନମ୍ବର କ୍ୱେଶ୍ଚନ। ନିମ୍ନୋକ୍ତ ଧାତୁ ଥଣ୍ଡା ଜଳ ସହ ଅପେକ୍ଷାକୃତ, ନିମ୍ନୋକ୍ତ କେଉଁ ଧାତୁ ଥଣ୍ଡା ଜଳ ସହ ଅପେକ୍ଷାକୃତ କମ ବେଗରେ ପ୍ରତିକ୍ରିୟା କରେ? ମାନେ ସବୁଠାରୁ କମ ବେଗରେ ପ୍ରତିକ୍ରିୟା କରେ। Lithium, sodium, potassium and calcium. ତ ୟାର ଆନ୍ସର ହଉଛି ତ ଆପଣମାନଙ୍କର କୋଉଟା ହେଇ ରହିଯିବ? କ୍ୟାଲସିୟମ। ଓକେ, ତ ୟାର କ'ଣ ହବ ନା କ୍ୟାଲସିୟମ, ଯିଏକି ଥଣ୍ଡା ଜଳ ସହ କମ ବେଗରେ। ଆପଣ ଏଇଟା ଭଲ ଭାବେ ଜାଣିଛନ୍ତି, ପୋଟାସିୟମ ସୋଡିୟମ କଥା ଜାଣିଛନ୍ତି, ଲିଥିୟମ ଜାଣିଛନ୍ତି, ତେଣୁ କ୍ୟାଲସିୟମ ଯୋଉ ଧାତୁ ରହିବ ସେଗୁଡ଼ିକ ଥଣ୍ଡା ଜଳ ସହ କମ ବେଗରେ ପ୍ରତିକ୍ରିୟା କରିଥାଏ। ନେକ୍ସଟ ଆମେ ଦେଖିବା 72 number question. 72 number question, ଲୁହା ବାଷ୍ପ ସହ ପ୍ରତିକ୍ରିୟା କଲେ। ଏଇଟା ବଢିଆ କ୍ୱେଶ୍ଚନ ଦେଖନ୍ତୁ, ଲୁହା ବାଷ୍ପ ସହ, ତା ମାନେ ଫେରମ ପ୍ଲସ୍ ବାଷ୍ପ ହେଲା କଣ ଆମର ଜଳ, ଜଳଟା ବାଷ୍ପ ହେଇଥାଏ କି ନାହିଁ? H2O, ତ କୋଉ ଆକାରରେ? ଗ୍ୟାସ ଆକାରରେ। ଯେତେବେଳେ ୟା ସହିତ ଇଏ ପ୍ରତିକ୍ରିୟା କରେ କେଉଁ ଉପାଦାନଟି ଉତ୍ପନ୍ନ କରେ? ବଢିଆ କ୍ୱେଶ୍ଚନ ଆପଣମାନେ ଦେଖନ୍ତୁ, ୟାର ଆନ୍ସରଟି ନିଶ୍ଚୟ ଭାବରେ କୋଉଟା ହେବ? Option number B. Okay, option number B. ତେଣୁ ଏକୁ ଯଦି ଆପଣମାନେ ସମତୁଲ କରିବେ ତ ନିଶ୍ଚୟ ଭାବରେ ଆପଣମାନଙ୍କୁ ମିଳିବ Fe3O4, ଆଉ କୋଉ ଗ୍ୟାସ ନିର୍ଗତ ହବ ଜାଣିପାରୁଛନ୍ତି କି ନାହିଁ? H2। Okay, ତେଣୁ ଇଏ ହେଲା ଆମର ମିଳିଯିବ କଣ? Fe3O4। Okay, ତେଣୁ ମନେ ରଖିବେ ବାମ୍ଫ ମାନେ ଯୋଉ ଆମର ୱାଟରଟି ଗ୍ୟାସ ରୂପରେ ଯାଇକି ଯେତେବେଳେ ଆମେ କୌଣସି ଜିନିଷ ଗରମ କରନ୍ତି, ତେଣୁ ଏଇଟା ହଉଛି କଣ ନା H2O, ହେଲା H2 gas. ନିମ୍ନୋକ୍ତ କେଉଁ ଧାତୁ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରେ ନାହିଁ? କେଉଁ ଧାତୁ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରେ ନାହିଁ? Magnesium, aluminium, zinc. ଆମେ ପୂର୍ବ ପଢିଥିଲେ ଥଣ୍ଡା ଜଳ ସହ କ୍ଷେତ୍ରରେ ୟା ଭିତରୁ କେହି ବି ଧାତୁ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରନ୍ତି ନାହିଁ, ତେଣୁ ଉପରୋକ୍ତ ସମସ୍ତ। ଓକେ, ତେଣୁ ମ୍ୟାଗ୍ନେସିୟମ, ଜିଙ୍କ, ଆଲୁମିନିୟମ, ତେଣୁ ଉପରୋକ୍ତ ସମସ୍ତ। କରେକ୍ଟ ଉତ୍ତର ହେଉଛି ସି। ଆଚ୍ଛା, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ କହୁଛି, ଦେଖନ୍ତୁ, ଲେଖିଦଉଛି, ଯଦି ଜାଣିପାରିବେ ତାହେଲେ ନୋଟ୍ କରିନିଅନ୍ତୁ। ଧାତୁ ମେଟାଲ ପ୍ଲସ୍ କ'ଣ ଏସିଡ୍, ଯୋଉଟାକି ଅମ୍ଳ। ଧାତୁ ମେଟାଲ ପ୍ଲସ୍ ଏସିଡ୍ ଆମର କ'ଣ ସୃଷ୍ଟି ହେଇଥାଏ ନା ଲବଣ, ଯୋଉଟାକି ସଲ୍ଟ, ଲବଣ ପ୍ଲସ୍ ହାଇଡ୍ରୋଜେନ। ଏଇଟା ଆପଣମାନେ ପଢିଛନ୍ତି 10th class. Okay, ତ ଇଏ କଣ ହବ ଏଇଟା? ତା ମେଟାଲ ପ୍ଲସ୍ ଏସିଡ୍ କଣ ସୃଷ୍ଟି ହବ? Salt plus hydrogen gas. Okay, ଠିକ ଅଛି। ଏବେ ଆମେ 74 ନମ୍ବର କ୍ୱେଶ୍ଚନ କରିବା। ଆଉ ଦୁଇଟି କ୍ୱେଶ୍ଚନ ଆମେ କରିବା ପିଲାମାନେ। ଦେଖନ୍ତୁ, 74 ନମ୍ବର କ୍ୱେଶ୍ଚନ, ଏନୋଡାଇଜିଂ କଣ? ଏ ହେଲା ଡାଇରେକ୍ଟ କ୍ୱେଶ୍ଚନ, କିଛି ଅସୁବିଧା ନାହିଁ, ଡାଇରେକ୍ଟ ଆପଣମାନେ ଆନ୍ସର ଜାଣିପାରିବେ। ତ ଏନୋଡାଇଜିଂ ହଉଛି କଣ? ଆଲୁମିନିୟମ ଉପରେ ଆଲୁମିନିୟମ ଅକ୍ସାଇଡର ପ୍ରଲେପନ ହେଲେ ଏନୋଡାଇଜିଂ କୁହାଯାଏ। Okay, next 75 number question. 75 number, ନିମ୍ନୋକ୍ତ କେଉଁ ଧାତୁ ବାୟୁରେ ଅକ୍ସିଜେନ ସହ ତୀବ୍ର ପ୍ରତିକ୍ରିୟା କରି ଜଳି ଉଠେ? ଏଇଟା ସମସ୍ତେ ଜାଣିଛନ୍ତି, ଲିଥିୟମ, ସୋଡିୟମ, ପଟାସିୟମ, ଏ ତିନୋଟି ଯାକ ଧାତୁ ଯେତେବେଳେ ବାୟୁରେ ଅକ୍ସିଜେନ ସହ ତୀବ୍ର ପ୍ରତିକ୍ରିୟା କରନ୍ତି ଏମାନେ ଜଳି ଉଠନ୍ତି। ଓକେ, କୌଣସି ଡାଉଟ ରହିଛି କି ଆପଣମାନଙ୍କର? ନାହିଁ ନା? ଓକେ, ତ ଏତିକି ପର୍ଯ୍ୟନ୍ତ ଆମେ କ୍ୱେଶ୍ଚନ ଆଜି ଆଲୋଚନା କଲେ। ଯଦି ଆପଣମାନଙ୍କୁ ଏ କ୍ଲାସକୁ ଭଲ ଲାଗିଲା, କିଛି ହେଲ୍ପଫୁଲ ରହିଲା, ଯଦି ବୁଝି ବି ପାରିଲେ, ତାହେଲେ ଲାଇକ୍ ତ ନିଶ୍ଚୟ ଗୋଟେ ବନୁଛି, ଠିକ ଅଛି? ତ ଲାଇକ୍ କରନ୍ତୁ, ନେକ୍ସଟ ଗୋଟେ ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡ ମାନଙ୍କ ସହିତ ଯୋଉମାନେ ପଢୁଛନ୍ତି, ଓଟିଇଟି ପାଇଁ ପ୍ରିପେୟାର ହଉଛନ୍ତି।